ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗଦେବା ପରେ ଗତ 10 ବର୍ଷରେ ଜନସ୍ୱାର୍ଥରେ ସେ ଅନେକ ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମୋ ସରକାର ତାଙ୍କର ମାନସ ସନ୍ତାନ ଥିଲା। ସରକାରୀ କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କ ସୁବିଧା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ଲୋକଙ୍କୁ କିପରି ସେବା ମିଳୁଛି ତାର ସିଧା ହିସାବ ରଖାଯାଉଛି। ସରକାରୀ କଳ କିପରି କାର୍ଯ୍ୟ କରିବା ଦରକାର ସେଥିଲାଗି ଏକ ଚାର୍ଟର ମଧ୍ୟ ତିଆରି ହୋଇଥିଲା। ତାହା ଆଜି 5T ନାଁରେ ଚର୍ଚ୍ଚିତ। ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଓ ଟିମ୍ ୱାର୍କକୁ ନେଇ ସମୟ ଭିତରେ ରୂପାନ୍ତରକୁ ଗୁରୁତ୍ୱ ଦିଆଯାଇଥିଲା। 5T ଯୋଗୁଁ ସରକାରୀ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେଉଛି। ସରକାରଙ୍କ ବିଭିନ୍ନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମୟସୀମା ଭିତରେ ସରୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତାଙ୍କ ହୃଦୟର ଅତି ନିକଟତର ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ନିୟମିତ ଏହି ପ୍ରକଳ୍ପର ସମୀକ୍ଷା କରୁଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ବିଭିନ୍ନ ପୁରାତନ ମଠ ମନ୍ଦିରର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କେବଳ ଏତିକି ନୁହେଁ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବାରେ 5T ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ରାଜ୍ୟର ହାଇସ୍କୁଲର ରୂପାନ୍ତରଣ ହେଉଛି। ଡିସେମ୍ବର ସୁଦ୍ଧା ସମସ୍ତ ହାଇସ୍କୁଲର ରୂପାନ୍ତର କାର୍ଯ୍ୟ ସରିବ। ଏଥିରେ ଲକ୍ଷାଧିକ ଛାତ୍ରଛାତ୍ରୀ ଉନ୍ନତମାନର ଶିକ୍ଷା ପାଉଛନ୍ତି। ସେହିପରି ସାରା ରାଜ୍ୟରେ ହସ୍ପିଟାଲଗୁଡ଼ିକର ରୂପାନ୍ତର ହେଉଛି। ରାଜ୍ୟରେ ଅନେକ ନୂଆ ମେଡିକାଲ କଲେଜ ସ୍ଥାପନ ହୋଇଛି। ଏବେ ମୋ ହସ୍ପିଟାଲରେ ହସ୍ପିଟାଲଗୁଡ଼ିକ ନୂଆ ରୂପ ପାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରାଯାଇଛି, ଯେଉଁଥିରେ ମହିଳାଙ୍କୁ ଫୋକସ୍ କରାଯାଇଛି। ଏହା ସହିତ ସମୟ ଭିତରେ ସମସ୍ୟା ସମାଧାନ ନିର୍ଦ୍ଦିଷ୍ଟ ସମୟରେ ହେଉଛି। ସିଧା ଲୋକଙ୍କ ପାଖକୁ ଯାଇ ଆପତ୍ତି ଅଭିଯୋଗ ଗ୍ରହଣ କରିଛନ୍ତି ଭିକେ ପାଣ୍ଡିଆନ। ସିଧା ଲୋକଙ୍କୁ ଭେଟିବା ତାଙ୍କ